କୁମାର ପୂର୍ଣ୍ଣିମା ମହୋତ୍ସବ ପାଳିତ।
हम नहीं रुकने वाले।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡା ବଜାର କୁମାର ପୂର୍ଣ୍ଣିମା ଅବସରରେ ଜଗତ ଜନନୀ ମା ଅଙ୍କୁଲେଶ୍ୱରୀ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏଠାରେ ଆଦିଶକ୍ତି ମା ଅଙ୍କୁଲେଶ୍ୱରୀ ରବିବାର ଭୋର 5 ଘଣ୍ଟାରେ ମାଜଣା ଓ ପୂଜାର୍ଚ୍ଚନା ଆଳତି କରାଯାଇଥିଲା। ମାଙ୍କର ଏହି ଦିବ୍ୟ ରୂପ ଦର୍ଶନର ସୌଭାଗ୍ୟ ମିଳିଥିଲା ଏବଂ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଭୋଗ ପୂଜା ସହିତ ମହା ଆଳତି ହୋଇଥିଲା। ମାଙ୍କ ମଣ୍ଡପରେ ଦିବା 4 ଘଣ୍ଟାରେ ବଡ଼ ସିରାଇପୁର ଗ୍ରାମର ଦ୍ୱାରୀ ନାଟକ ପରିବେଷଣ କରିଥିଲେ ଏବଂ ରାତ୍ର 8 ଘଣ୍ଟିକା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଦର୍ଶକଙ୍କର ସମାଗମ ହୋଇଥିଲା। ଏଥିରେ ଗମ୍ଭାରୀମୁଣ୍ଡା ବଜାର ବଣିକ ସଂଘର ସମସ୍ତଙ୍କ ସହଯୋଗରେ ମହୋତ୍ସବଟି ଶୃଙ୍ଖଳାର ସହ ସମାପନ ହୋଇଥିଲା। ଏଥିରେ ବଣିକ ସଂଘର ସଭାପତି ଶ୍ରୀ ଶଶିଭୂଷଣ ହୋତା, ଉପସଭାପତି ରତ୍ନାକର ସାମନ୍ତ ସିଂହାର, ସାମ୍ବାଦିକ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ, ରମେଶ ସାହୁ, ପ୍ରମୋଦ ସାହୁ, କୈଳାସ ଚନ୍ଦ୍ର ସେନାପତି, ଶିବ ପ୍ରଧାନ, ଟୁଲୁ ସାହୁ ଓ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଯାହା ହଉ, ମୋର ଆଜି ଏ ଅଞ୍ଚଳର ପ୍ରତ୍ୟେକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ କେବେ ଆଶା କରିନଥିଲୁ ଯେ ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେବେ ବୋଲି। କାହିଁକି ଏ ବର୍ଷାର ପାଗ ଦେଖିକି ଆମେ ଭାବିଲୁ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମ ଆମେ କ୍ୟାନସଲ କରିବୁ। ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ ଯେ ରବି କୁମାର ଆସୁଛନ୍ତି, ମୁଁ ଅତି ଉତ୍ସାହ ହେଇଗଲି। କାହିଁକି? କାରଣ ସେ ଭାଇଙ୍କର ଗୋଟେ ପ୍ରୋଗ୍ରାମ ଆମେ ଦେଖିଥିଲୁ, ଗୋଟେ ଆନୁଆଲ ଫଙ୍କସନ ଆମ ମାର୍ବଲ କମ୍ପାନୀର ହେଇଥିଲା, ସେଟାକୁ ଯାଇଥିଲେ, ରବି ଭାଇ ଯାଇଥିଲେ। ସେ ସେଠି ଏମିତି ଚମତ୍କାର କଲେ, ଯୋଉଟା କି ହଂସପାଳ ଛକଠୁ ଧରିକି ସେ ରସୁଲଗଡ଼ ପର୍ଯ୍ୟନ୍ତ ଯିଏ ଯୋଉଠି ବି ଥିଲେ ସମସ୍ତେ ଆସିକି ପବ୍ଲିକ ସହ ଗ୍ୟାଦରିଂ ହେଇଗଲେ, ଯୋଉଟା କି ସେ ଜାଗା ଆଉ ମାନେ ଆଉ ସୋରିଷ ପକେଇବାକୁ ବି ଜାଗା ରହିଲାନି। ତଥାପି ଉତ୍ସାହ ଲାଗିଲା ଆମକୁ ଯେ ଯଦି ରବି
ଗମ୍ଭାରୀମୁଣ୍ଡାରୁ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।